ନୂଆପଡା ଜିଲ୍ଲା ବୋଡେନ ବ୍ଲକର କଲ୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୁଇଟି ସେଣ୍ଟର। ପ୍ରକାଶ ଥାଉ କି କିରେଝୋଲ ଗ୍ରାମର ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବା ବେଳେ ପିଲା ସଂଖ୍ୟା ଅଧିକ ହେବାରୁ 2015 ମସିହାରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କଲେ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିଯୁକ୍ତି କଲେ। ନୂତନ ଅଙ୍ଗନବାଡ଼ି ଗୃହ ମଧ୍ୟରେ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେଲା, କିନ୍ତୁ ଏକ ଦିନ ମଧ୍ୟରେ ସେହି ନୂତନ ଅଙ୍ଗନବାଡ଼ି ଗୃହକୁ ପିଲା କି ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରବେଶ କଲେ ନାହିଁ। ସୂଚନା ମୁତାବକ ଜଣାପଡ଼ିଛି କି ଅଙ୍ଗନବାଡ଼ି ଗୃହ ପାଖରେ ଗ୍ରାମର ଦୁଇଟି ଦେବସ୍ଥଳୀ ଥିବା ବେଳେ ଗାଁରୁ ଅଙ୍ଗନବାଡ଼ି ଗୃହ ବହୁ ଦୂର ହେଉଛି ବୋଲି ପିଲାଙ୍କ ଅଭିଭାବକମାନେ ସଫା ସଫା ମନା କଲେ ବୋଲି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ବୋଡେନ ସିଡିପିଓ ଶ୍ରୀମତୀ ମୀନା ଅଗ୍ରୱାଲଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କଲା ପରେ କିରେଝୋଲା ଗ୍ରାମକୁ ଯାଇ ଅଙ୍ଗନବାଡ଼ି ଗୃହର ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
2-3 ବର୍ଷ ଗଲା ପରେ ଆମର ସେଣ୍ଟରଟା ଟିକେ ଭାଙ୍ଗି ଦେଇଛନ୍। ଏଟା କିଏ ଭଙ୍ଗଲା, କାଣା କଲା, ତ ହେତ୍କି ବେଲକେ ମୁଇଁ ନାଇଁ ଜାଣେ ମ୍ୟାଡ଼ାମ୍ କିଏ ଭଙ୍ଗଲା ଯେ ବୋଲିକିରି। କୋଭିଡ଼ ଲାଗି ଯେନ୍ ଏବେ ତ ପିଲା ଛୁଆମାନେ ନେଇ ଆସୁଥାଇ, ସେଥିର୍ ଲାଗି ଆମେ ଖେଲଣା ମାନକେ ଭଲ୍ କିନା ରଖି ଘରେ ନି ଇନ ଅଛି ନା। ନାଇଁ, 28 ତାରିଖରୁ ସିନା ଖୋଲା ହେଇଛେ ନା, ତ ଆଗରୁ ତ ଖୋଲା ନାଇଁ ହେଇଥାଇ। ସେତ୍କି ବେଲେ ଯେତ୍କି ବେଲେ କୋଭିଡ଼ ଚାଲିଥିଲା, ସେତ୍କି ବେଲେ ତ ବନ୍ଦ କରାହେଇଥିଲା ନା।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।